ବୈତରଣୀରେ ଆସିଛି ପ୍ରଥମ ବନ୍ୟା ଜଳ। ବନ୍ୟା ଯୋଗୁଁ କାଣୀ ନଦୀର କଣ୍ଟାପଡ଼ା, ମଲ୍ଲିକାପୁର ଏବଂ ଖରସ୍ରୋତା ନଦୀର ଜରି ପଞ୍ଚାୟତ ନାଉବାଙ୍କ, କାମଦେବ, ମାହାରାରେ ଘାଇ ସୃଷ୍ଟି ହୋଇଛି। ବୈତରଣୀ ନଦୀର ତଳିଆ ଅଞ୍ଚଳ ଯାଜପୁର, ଦଶରଥପୁରରେ ଏବେ ବି ବିପଦ ଟଳି ନାହିଁ। ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ଯୋଗୁଁ ବ୍ୟାପକ ଅଞ୍ଚଳ ଜଳମଗ୍ନ ରହିଛି। ଅନେକ ଲୋକେ ଉଚ୍ଚ ସ୍ଥାନକୁ ଆସି ଆଶ୍ରୟ ନେଇଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର ଏବଂ ଥଇଥାନ କାର୍ଯ୍ୟ ଜାରି ରହିଛି। ପାଣି କମିବା ପରେ ଘାଇ ମରାମତି କରାଯିବ ବୋଲି କହିଛି ପ୍ରଶାସନ। ଦେବାଶିଷ ସାହୁ ଆମ ଯାଜପୁର ଟାଉନ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ତାଙ୍କଠାରୁ ଅଧିକ ଅପଡେଟ୍ ନେବା। ଦେବାଶିଷ, ଯଦିଓ ବୈତରଣୀରେ ଜଳସ୍ତର କମୁଛି, କିନ୍ତୁ 3 ଦିନ ହେଲା ଅନେକ ଅଞ୍ଚଳ, କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କେମିତି ସ୍ଥିତିକୁ ଆକଳନ କରାଯାଉଛି ଏବଂ ପ୍ରଶାସନ ତରଫରୁ କେମିତି ତତ୍ପରତା ପ୍ରକାଶ ପାଇଛି? ଯଦି ବନ୍ୟା ସ୍ଥିତି ଉପୁଜେ ତାହେଲେ ତାକୁ କେମିତି ଟ୍ୟାକଲ କରାଯିବ, କେମିତି ମ୍ୟାନେଜ କରାଯିବ, ସେ ନେଇ କ'ଣ ସବୁ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ କହି ରଖିବି, ଯେଉଁଭଳି ଭାବରେ ୟାସର ପ୍ରଭାବରେ ଗତ 2 ଦିନ ହେଲାଣି ଯାଜପୁରରେ ଦେଇ ପ୍ରବାହିତ ହୋଇଥିବା ବୈତରଣୀ ଜଳସ୍ତର ବୃଦ୍ଧି ପାଇଥିଲା। ଗତ 2 ଦିନ ତଳେ ମଧ୍ୟ ଆଖୁଆପଦାଠାରେ ଜଳସ୍ତର ବୃଦ୍ଧି ପାଇଥିଲା। କାଲିଠୁ ଆଖୁଆପଦାଠାରେ ଜଳସ୍ତର ଧୀରେ ଧୀରେ କେଉଁଝରରେ ହ୍ରାସ ପାଇବା ପରେ ଯାଜପୁରରେ ମଧ୍ୟ ଏହାର ପ୍ରଭାବ ରହିଥିଲା, ଜଳସ୍ତର ହ୍ରାସ ପାଇବାର ଅଛି। ତଥାପି ଯେଉଁଭଳି ଭାବରେ ବୈତରଣୀ ମୁଖ୍ୟତଃ ପ୍ରଭାବିତ ହୋଇଥାଏ ଯାଜପୁର ବ୍ଲକ, କୋରେଇ ବ୍ଲକ, ଦଶରଥପୁର ବ୍ଲକ। ଏ ବର୍ତ୍ତମାନ ସୁଦ୍ଧା ବି ଦଶରଥପୁର ବ୍ଲକରୁ ଯାହା କହିବେ ବିପଦ ଟଳି ନାହିଁ। ଏବେ ବି ବିପଦ ସଂକେତ ଉପରେ ମଧ୍ୟ ଜଳସ୍ତର ପ୍ରବାହିତ ହୋଇଛି। ଦଶରଥପୁର କଥା କହିବା, ଦଶରଥପୁର ଯେହେତୁ ତଳି ଅଞ୍ଚଳ ରହିଛି, ଦଶରଥପୁର ଅଞ୍ଚଳରେ ଏବେ ବି ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଦଶରଥପୁର ଠାରେ 9.52 ମିଟର ବିପଦ ସଂକେତ ଥିଲାବେଳେ ଏବେ ବି 9.80 ଜଳସ୍ତର ପ୍ରବାହିତ ହୋଇଛି। ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମକୁ ଯାହା ସୂଚନା ମିଳିଛି, ଯେଉଁଭଳି ଭାବରେ ଯାଜପୁର ଜିଲ୍ଲାରେ ମୋଟ 39ଟି ପଞ୍ଚାୟତର 101ଟି ଗ୍ରାମର ପାଖାପାଖି 25,000 ଉର୍ଦ୍ଧ୍ୱ ଲୋକ ଏହି ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ମୁଖ୍ୟତଃ କହିବାକୁ ଗଲେ ଆମେ ଦଶରଥପୁର କଥା କହିବାକୁ ଗଲେ, ଦଶରଥପୁର ବ୍ଲକରେ ପାଖାପାଖି 12ଟି ପଞ୍ଚାୟତରୁ 60ରୁ ଉର୍ଦ୍ଧ୍ୱ ଗାଁ ମଧ୍ୟ ଏହି ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହୋଇଛି। ଏବେ ବି କେତେକ ଦଶରଥପୁର କିଛି ଗାଁ ବର୍ତ୍ତମାନ ଜଳବନ୍ଦୀ ହୋଇ ରହିଛନ୍ତି ଏବଂ ବ୍ୟାପକ ଭାବରେ ଯେଉଁ କ୍ଷୟକ୍ଷତି ହେଇଛି ମଧ୍ୟ, ଚାଷ ଜମି ଗୁଡ଼ିକ ପାଣି ମଡ଼ିଯାଇଛି। ଯେଉଁଭଳି ଭାବରେ କହିବାକୁ ଗଲେ ପ୍ରଶାସନ ପକ୍ଷରୁ ବି ଆମକୁ ସୂଚନା ରହିଛି, ଦୁଇଟି ମଧ୍ୟ ଦଶରଥପୁର ବ୍ଲକରେ ଘାଇ ହୋଇଛି, ଯାହା ବୈତରଣୀ ଶାଖା ନଦୀ କାଣୀ ନଦୀରେ ହୋଇଛି, ଯାହାକି ଗୋଟେ ଦୁଦୁରା ଅଣ୍ଟା ପାଖରେ କଣ୍ଟପଡ଼ା ଠାରେ ଗୋଟେ ଘାଇ ହୋଇଛି ଏବଂ ପଲାସାହି ମଲ୍ଲିକାପୁର ପାଖରେ ସେଠାରେ ମଧ୍ୟ ଏକ ଘାଇ ହେଇଛି। ସେଇଭଳି ଏକ ବିଞ୍ଝାରପୁରରେ ମଧ୍ୟ କାମଦେବ ମାହାରାଟା ପାଖରେ ମଧ୍ୟ ଏକ ଘାଇ ହୋଇଛି। ତିନିଟି ଘାଇ ମଧ୍ୟ ଏ ବନ୍ୟା ଯୋଗୁଁ ହେଇଛି। ଯେଉଁଭଳି ଭାବରେ କହିବେ, ପ୍ରଶାସନ ସ୍ତରରୁ ମଧ୍ୟ ବିଭିନ୍ନ ଉଚ୍ଚ ସ୍ଥାନକୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ସୁରକ୍ଷା ପାଇଁ ଏବଂ ବିଭିନ୍ନ ଅଞ୍ଚଳରେ ମଧ୍ୟ ରନ୍ଧା ଖାଦ୍ୟ ମଧ୍ୟ ପ୍ରଦାନ କରାଯାଇଥିଲା। ଏବେ ବି ପ୍ରଶାସନ ପକ୍ଷରୁ ଚାଲି ଅଛି। ବର୍ତ୍ତମାନ ଦଶରଥପୁର ଯେଉଁ ତଳି ଅଞ୍ଚଳ, ଦତ୍ତପୁର କଥା କହିବାକୁ ଗଲେ, ଦତ୍ତପୁର ହେଲା, ଦୁଦୁରା ଅଞ୍ଚଳ ହେଲା, ଏସବୁ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ବହୁ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇ ରହିଛି। ଏବଂ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ଯେଉଁ ଘାଇ ପୂର୍ବ ବାତ୍ୟାରେ, ଯେଉଁ ପୂର୍ବ ବନ୍ୟାରେ ଯେଉଁ ଗୁଡ଼ିକ ଘାଇ ହୋଇଥିଲା, ତାର ମରାମତି କାମ ଏବେ ବି ଯେହେତୁ ସରିନାହିଁ, ବର୍ତ୍ତମାନ ତାର ନିର୍ମାଣାଧୀନ ଅବସ୍ଥାରେ ଅଛି। ସେଥିପାଇଁ ସେ ଗାଁର ଲୋକ ମଧ୍ୟ ବହୁତ ଭୟଭୀତ ହୋଇଥିଲେ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ପୂର୍ବରୁ ସେମାନଙ୍କୁ ବହୁତ ସୁରକ୍ଷିତ ସ୍ଥାନକୁ ମଧ୍ୟ କିଛି ସ୍ଥାନାନ୍ତରିତ କରାଯାଇଥିଲା। ନିଶ୍ଚିତ ଭାବରେ କହିବି।
ଓକେ, ବିପଦ ଟଳିନି। ଯାଜପୁରର ବିଭିନ୍ନ ଅଞ୍ଚଳ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି ଏବଂ ଲୋକଙ୍କ ନିକଟତର ହେଉଛି ପ୍ରଶାସନ। ଯଦି ଆଗକୁ ବନ୍ୟା ସ୍ଥିତି ଉପୁଜେ ତାହେଲେ କେମିତି ସ୍ଥିତିକୁ ପ୍ରଶମିତ କରାଯିବ, କେମିତି ସ୍ଥିତିକୁ ପ୍ରତିହତ କରାଯିବ, ସେ ନେଇ ମଧ୍ୟ କୋଉଠି ନା କୋଉଠି ତତ୍ପରତା ପ୍ରକାଶ ପାଇଛି ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ। ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।